ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲାନ ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, ମନୁଷ, ମାକର, କୁକୁର, କୁଲିହା, ପୋକ୍, କିରିଙ୍ଗା, କରା ପଥର ଠାନୁ ସଭେ ଶତ୍ରୁ ବୋଲି ଚାଷୀମାନେ କହେସନ୍। 6 ମାସର କମାନି ମାର୍କେଟ ୟାର୍ଡ଼କେ ଆନିକରି ଉସତ ଆନନ୍ଦ ହେଇକରି ବିକମୁ ବୋଲି ଭାବୁଥିବା ବେଲକେ ଧୁକା ଗରେଲ ବତାସ ସାଙ୍ଗେ କରା ପଥର ସେମାନଙ୍କର ଦୁଃଖ ଦାଦରକେ ଦୁଇ ଗୁଣ ବଢ଼େଇ ଦେଇଛି। ଗଲା 3 ଦିନ ହେଲାନ ବର୍ଷା ସାଙ୍ଗେ ଅଦରତିଆ କରା ମାରୁଛେ। ଚାଷୀମାନଙ୍କର ଧାନ ଉଠଲା ବେଲକେ ମଫସରି ଟ୍ରକ୍ ଚକା ବୁଡ଼ି ଯାଉଛି। ମିଲର୍ସମାନେ ଧାନ ଘୁଚେଇ ଦଉଛନ୍। ଚାଷୀମାନେ ଧାନ ନାଇଁ ବିକି ପାରଲେ କୁଟୁମ୍ ପୁଷବେ କେନ୍ତା ବଲିକରି କହେବାର୍ ସାଙ୍ଗେ ସେମାନେ ଆଉ ଆତ୍ମହତ୍ୟା କରବାର୍ ଲାଗି ପ୍ରଶାସନକେ ଚେତେଇ ଦେଇଛନ୍। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଚାଷୀମାନଙ୍କର ଗୁଲଗୁଲା ଭରା ଇଟା କଥା ଏ। ଆଗକେ ଦେଖ୍ମା, ଚାଷୀମାନଙ୍କର ଲାଗି ପ୍ରଶାସନ କାଣା କରୁଛି, ସମିଆ କହେବା ବୋଲି ଚାଷୀ ସଂଗଠନ କହୁଛି। ଇ ବାବଦେ ଖେତୁ ଘରକେ ଘରୁ ଖେତ୍କେ ହେଉଥିବା ଦୁଇ ଜଣ ସିଧା ସାଧା ନିରୀହ ଚାଷୀ କାଣା କହୁଛନ୍, ତାକର୍ଟୁଣୁ ସିଧାସଳଖ ଶୁଣମା ଆସୁନ୍। ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ଗୁଣନିଧି ପ୍ରଧାନ ଆଜ୍ଞା।
ହଁ, ବୋଲେ କାଣା ଚାଷୀ ହନ୍ କେଁ?
ହଁ, ଚାଷୀ ଆଜ୍ଞା। ଧାନ ପଡ଼ିଛି।
ହଁ, ଧାନ ପଡ଼ିକି ବୋଲେ ଧାନ ବାବଦେ କହୁନ୍।
ଧାନ ବାବଦରେ ଆଜ୍ଞା, ଧାନ ତ ସବୁ ଚାଷୀର ଧାନ ପଡ଼ିଛେ। ବର୍ଷା ପାଲ ବି ଆଭେଲେବୁଲ୍ ନାଇଁ ଦେବାର୍। ଏଇଟା ତମ୍ବୁଟେ ବି ଦେଇଛନ୍ ଯେ ଏଇଟା ତାର ତମ୍ବୁର ଠିକଣା ନାଇଁନ। ଆଉ ଏଇଟା ବହୁତ ତାମାନେ ପ୍ରେସର କରବାର୍ ଲାଗି ଏଇଟା 22,000 ଟଙ୍କା ଦେଇଛନ୍ ଯେ ସେଇଟା କାଣା ହେଇଛି ତାର ଠିକଣା ନାଇଁନ। ଆଉ ଯେନ୍ ମିଲ୍ ବାଲା ଏଠାନେ ଉଠଉଛି ଆମର କୁମ୍ଭାରୀ ପଞ୍ଚାୟତରେ, ସେ ମିଲ୍ର ଟ୍ୟାଗ୍ ନାଇଁ ଦେବାର୍ ସେମାନେ। ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ବି ସେମାନେ ନାଇଁ ଚେତବାର୍। ଆମେ ସପ୍ଲାଇ ନେଇକି ଯାଉଛୁ, ଚିଫ୍ CSO ନେଇକି ଯାଉଛୁ, SCCSO ନେଇକି ଯାଉଛୁ। ସେମାନେ ପୁରା ତାମାନେ ଗୋଟେ ଦଲାଲ ସାଜିଛନ୍। ତାମାନେ ପ୍ରଶାସନ ଆଉ ରାଜନୀତିକ ଲୋକ ଏମାନେ ତାମାନେ ଗୋଟେ ମଧୁଚନ୍ଦ୍ରିକା ଅଛେ ଆଉ ଏମାନେ ମିଲ୍ର ଦଲାଲ ସାଜିଛନ୍। ଯେନ୍ ମିଲ୍ ନେଇକି ବି ଆମେ ଅନେକ ସବୁ ମିଲ୍ ନେଇକି ଯାଇଛୁ ଆମେ, ସେ ମିଲ୍ ବାଲା ବି ବୋଲୁଛନ୍ ଡାଇରେକ୍ଟ ସରକାର ଆମର୍ନୁ ପଇସା ନଉଛେ ଆର୍ ତମକୁ ଇଲେକ୍ସନ୍ କେ ତାମାନେ ବାଣ୍ଟୁଛେ ସେ ପଇସା, ଆର୍ ଇହାଦେ ତୁମର କଥା କିଛି ଶୁଣା ନାଇଁ ଯାଏ ବୋଲୁଛି। ଇ କିସମର ବି ତାମାନେ ସେମାନେ ଚାଷୀକେ ଡାଇରେକ୍ଟ ଚାଷୀକେ ଶୁଣେଇ ଦଉଛନ୍ ସେମାନେ।
ଡାଇରେକ୍ଟ ସେମାନେ ଚାଷୀକେ ଆଚ୍ଛା, ସରକାରକେ ତୁମେ କାଣା ଦାବି କରବ ଏ ବାବଦେ ଯେନ୍
ସରକାରକେ ଆମେ ଦାବି କରୁଛୁ ଯେ ଜଲ୍ଦି କେନ୍ଥି ଇ ଧାନଟା ଉଠେଇ ନଉ, ଆଉ ଯଦି ଉଠେଇ ନେବା ତାମାନେ ଚାଷୀ କିଛି ବାଞ୍ଚିବା, ନା ତ ଶେଷକେ ତାମାନେ ଚାଷୀ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବା। କିନ୍ତୁ
ଯଦି ଚାଷୀ ଯେନ୍ ଆତ୍ମହତ୍ୟା କରିକି ସେଥିର୍ଲାଗି ତାମାନେ ସରକାର ବା ପ୍ରଶାସନ ଦାୟୀ ରହିବେ ବୋଲି ଆପଣ ଭାବୁଛନ୍?
ନିଶ୍ଚିତ ଆଜ୍ଞା, ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ରହିବା।
ଠିକ୍ ଅଛି, ଧନ୍ୟବାଦ। ହଁ, ଆପଣଙ୍କର ନାଁ ଆଜ୍ଞା?
ଶିବଚରଣ ସାହୁ।
ହଁ, ବୋଲେ କାଣା?
ଚାଷୀ।
ଚାଷୀ ବୋଲେ ଏଇ ଧାନ ବାବଦେ କହୁନ୍, ଯେହେତୁ ପଡ଼ି ରହିଛେ ଏତ୍କିଟେ ମାନେ ଭିଜି କରି।
କାଣା ଅକାଳ ବର୍ଷା, ଲଘୁଚାପ ମାନେ ହଉଛେ, ଧାନ ସବୁ ପଡୁଛେ, ମିଲର୍ସ ନାଇଁ ନିଆ ଧାନ ବୋଲୁଛେ। ଇନ ପ୍ରଶାସନ ଗୋଷ୍ଠୀ ଯେତ୍କି ଅଛନ୍ ସମସ୍ତେ ନାଟକ କରୁଛନ୍। ମିଲର୍ସ ନିକେ ଗଲେ ମୁଇଁ ପଇସା ଦେଇଛେଁ ଆଉ ଭୋଟ ଦେଲା ବେଲେକେ ତୁମେ ପଇସା ପାଉଛ, ଆଉ ଇହାଦେ ମୁଇଁ କାଁ ହେଲେ ଧାନ ଘିନ୍ମି, ମୋର୍ ଚାଉଳ ବିକ୍ରି ନାଇଁ ହେବାର୍ ବୋଲୁଛେ। ଚାଉଳ ବିକ୍ରି ନାଇଁ ହେଲେ ମିଲର୍ସ ହେଲେ ଧାନ ନେବା ଆମର୍।
ବୋଲେ ଚାଷୀ
ମନମାନା ଧାନ କାଟୁଛନ୍। ଇହାଦେ ପାଏନ୍ ବୁରେ ପାଇଛେ ବୋଲେ କି ନାଇଁ, ମିଲର୍ସ ଗାଡ଼ି ବି ନା ପଠେ, ଯଦି ବି ପଠାବା ଇନ 13 ମକ୍ଚରରେ ଟେଷ୍ଟ କଲେ ମକ୍ଚର ମେସିନ୍ ଦେଇଛନ୍, ସେନ 19-20 ବାହାରୁଛି, ଯାର୍ ଫଳରେ କି ଚାଷୀ ହଇରାଣ ହଉଛେ, ଧାନ ରିଟର୍ନ ଘୁଚି ଯାଉଛେ, ଗାଡ଼ି ଭଡ଼ା ଦଉଛେ, ଧାନ ବି ଇଆଡ଼େ ମାର୍କେଟ ଜାଗା ନେଇ, ତମ୍ବୁଟେ ମାରିଛି ଯେ ସବୁ ପାନି ଜମୁଛେ।
ଧାନ ଘୁଚି ଯାଉଛି। ବୋଲେ ଚାଷୀମାନଙ୍କର ତରଫରୁ ତୁମର ଦାବି କାଣା ଅଛି?
ଆମର ଦାବି କେମିତି ଆମର ଧାନ ଯାଉ।
ଠିକ୍ ଅଛି।
ସୁରକ୍ଷିତ ହିସାବେ।
ଠିକ୍ ଅଛି।
25 ମକ୍ଚରରେ ବି ଧାନ ନଉ।
ଠିକ୍ ଅଛି, ଧନ୍ୟବାଦ।
କାଁ ହେଲେ ଯେ 13 ମକ୍ଚରରେ ଯଦି ମିଲ୍ ବାଲା 19-20 ବାହାର କରୁଛେ, ଚାଷୀ ଆର୍ କାଣା କରବା?
ଏଇ ତାର
ଟେଷ୍ଟ କରି ଧାନ ଭରବା, କିନ୍ତୁ ମିଲ୍ ନ ବାହାରୁଛେ 19, 20, 22, 25, ଯେତେ ତାର ମନମାନା ଭିରି ବାରି ହେଇକରି ଚୁଡ଼ି ମାରୁଛନ୍।
ଠିକ୍ ଅଛି।
ବୋଲେ ଧାନ ଆର୍ କେନ ଯିବା? ଏଇ କିସମେ ଚାଷୀ ହଇରାଣ ହେବା, ଶେଷେ ନିଜେ ଆତ୍ମହତ୍ୟା କରମୁ, ପରିବାର ମେଣ୍ଟେନ୍ କେମିତି କରମୁ?
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ଇଆଡ଼େ ଭଲ୍ ଭଲ୍ ବିହାନ ଦଉଛେ, ଅମଲ କର ବେଶୀ ବୋଲୁଛେ, ଆର୍ ଏକଡ଼କ ଦେଲା ବାଲାକେ ପାର୍ ହେକ୍ଟର 25 ଟଙ୍କା, 25 କ୍ୱିଣ୍ଟାଲ, 25 ବସ୍ତା ଇନ୍ଦା କୋଟି ତାର ମନେ ମନମାନା ଦଉଛେ। କଲେକ୍ଟର ନିକେ ଗଲେ କଲେକ୍ଟର କିଛି ଜାନବାର୍ ନେଇ। ଭୁବନେଶ୍ୱର ନ ଅର୍ଡ଼ର ଦେବା, ଚାଷ ହେବା ପଶ୍ଚିମ ଓଡ଼ିଶାରେ, ଭୁବନେଶ୍ୱର ଅଫିସ ଅର୍ଡ଼ର ଦେବା, ଇଏ ଧାନ ବିକ୍ରି ହେବା। ସେ କାଣା ଅସୁବିଧା ଜାନଲା? ଭୁବନେଶ୍ୱର ନ ସେ ଆଡ଼ିକେ ଟୋଟାଲି ପାନି ବର୍ଷା ନାଇଁ ହୁଏ, ପଶ୍ଚିମ ଓଡ଼ିଶା ବର୍ଷା ହେଇଛେ, କେନ୍ତା କରମୁ?
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।